ପୋତାପୋଖରୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ପୂଜା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ପୂଜା ବା ହଟିଆ ନଟଖଟିଆ ଠାକୁର ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ଆଉ ଏହି ପର୍ବଟି ଗତ 2 ବର୍ଷ ତଳୁ ମହାମାରୀ କୋଭିଡ ପାଇଁ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରାଯାଇଛି। ମନ୍ଦିରମାନଙ୍କରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଉଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଜନ୍ମାଷ୍ଟମୀ ପୂଜା କରାଯାଇଛି। ନୂଆବଜାର ସ୍ଥିତ ପୋତାପୋଖରୀ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସ୍କୁଲର ସମସ୍ତ ପିଲାମାନଙ୍କ ଦ୍ୱାରା ଜନ୍ମାଷ୍ଟମୀ ପର୍ବ ପାଳନ ହୋଇଛି। କୁନି କୁନି ପିଲାମାନଙ୍କ ମଧ୍ୟରେ କିଏ ନାରାୟଣ ତ ଆଉ କିଏ କଂସ ତ ଆଉ କିଏ ରାଧା ଆଉ କିଏ ଶ୍ରୀକୃଷ୍ଣ ଭୂମିକା ପାଇଁ ସଜବାଜ ହୋଇ ନାଚ ଗୀତ ପରିବେଷଣ କରିଥିବା ବେଳେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋପାଳ ଗୋପାଳୁଣୀ ବେଶ ହୋଇ ବେଶ ଉତ୍ସାହର ସହ ନାଚ ଗୀତ କରିବା, ବାଡ଼ି ଖେଳ କରିବା ପରେ ଶେଷ ପର୍ଯ୍ୟାୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦଧି ହାଣ୍ଡି ଭାଙ୍ଗିବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଓ ସମସ୍ତ ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଉପସ୍ଥିତ ରହି ଏହି ପର୍ବରେ ସାମିଲ ହୋଇ କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। Bureau report.
ବନ୍ଦେ ରସଶେଖର।
ତମେ ବଜାଅ, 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 ଉପରେ ରଖି ବଜାଅ।
ଶୁଣ ସାଧୁଜନେ ଦେଇ ମନ କନ ଗୋପାଳ ଅଗାଳ ଗୀତ, ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇ ଚିତ୍ତ।